ଆଜି ଆମେ ଦଶମ ଶ୍ରେଣୀର ଆମ ପରିବେଶ ବିଷୟରେ MCQ ସବୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ କ'ଣ? ଆମେ ଜାଣିଛେ ତୃତୀୟ। ଆନ୍ସର ହେଲା କ'ଣ? ତୃତୀୟ। ପ୍ରଥମ ହେଲା କ'ଣ? ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ। ତ ରାଇଟ୍ ଆନ୍ସର ହେଲା କ'ଣ? ତୃତୀୟତମ ସ୍ଥାନରେ ଅଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କେତେ ନା 0.03। ନେକ୍ସଟ, ପ୍ଲବ ହେଉଛି କ'ଣ? ପ୍ଲବଟା ହେଉଛି ଏକ କ'ଣ? ତା ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଉତ୍ପାଦକ। ପ୍ଲବଟା ହେଉଛି କ'ଣ? ଗୋଟେ ଉତ୍ପାଦକ। ତାପରେ 4 ନମ୍ବର ଅଛି କ୍ୱେଶ୍ଚିନ୍ କ'ଣ ନା ଡ୍ୟାସ୍ର ଅର୍ଥ ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶ। କାହାର ଅର୍ଥ ହେଲା କ'ଣ ନା ତା ରାଇଟ୍ ଆନ୍ସର ହେବ କ'ଣ ନା ଜୀବମଣ୍ଡଳ। ଜୀବମଣ୍ଡଳ ଅର୍ଥ ହେଲା କ'ଣ? ସମଗ୍ର ଜୀବଜଗତ, ତା ସହିତ ସଂଶ୍ଳିଷ୍ଟ ପରିବେଶକୁ କୁହାଯାଏ କ'ଣ? ଜୀବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କିଛି ଡ୍ୟାସ୍ର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଲାଣି। ଅପସନ୍ ଅଛି ଖାଦ୍ୟ ପଦାର୍ଥ, ଜଳସ୍ତର, କୀଟନାଶକ ଔଷଧ, ପରିସଂସ୍ଥା। ତା ରାଇଟ୍ ଆନ୍ସର ହେବ କ'ଣ ନା କୀଟନାଶକ ଔଷଧ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ? ବିଶ୍ୱତାପନ, ଜୈବ ପରିବର୍ଦ୍ଧକ, ଜୈବ ବିବିଧତା ହ୍ରାସ, ଓଜୋନ ରନ୍ଧ୍ର। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, ଜୈବ ପରିବର୍ଦ୍ଧକ। ନେକ୍ସଟ, ଟ୍ୟାନ୍ସେଲ 1935ରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ ନା ଇକୋସିଷ୍ଟମ। କ'ଣ କରିଥିଲେ ନା ଇକୋସିଷ୍ଟମ। ନେକ୍ସଟ କ୍ୱେଶ୍ଚିନ୍, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ ନା ତୃଣଭୋଜୀ କୁହାଯାଏ। ନେକ୍ସଟ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ନିର୍ଜୀବ ବସ୍ତୁଗୁଡ଼ିକର ପ୍ରକୃତିର କେଉଁ ଗାଠନିକ କ୍ରିୟାତ୍ମକ ଏକକ ସୃଷ୍ଟି ହେଉଛି ତାଙ୍କର ଏକାଠି ହେଇକି? ମାନେ ଦେଇଛି କ୍ୱେଶ୍ଚିନ୍, ସମସ୍ତ ଜୀବ ନିର୍ଜୀବ ବସ୍ତୁଗୁଡ଼ିକ ପ୍ରକୃତିର କେଉଁ ଗାଠନିକ କ୍ରିୟାତ୍ମକ ଏକକ ସୃଷ୍ଟି ହେଉଛି ଦୁଇଟାକ ସଂଯୋଗ ହେଇକି? ତା ରାଇଟ୍ ଆନ୍ସର ହେବ କ'ଣ? ପରିସଂସ୍ଥା। ପରିସଂସ୍ଥା ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ପରିସଂସ୍ଥାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବଗୁଡ଼ିକୁ କ'ଣ କୁହାଯାଏ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ କ'ଣ କୁହାଯାଏ? ସ୍ୱପୋଷୀ ବା ସ୍ୱଭୋଜୀ। ତ ଏଠି ସବୁଜ ଉଦ୍ଭିଦ କାହିଁକି ହେଲାନି ନା ସବୁଜ ଉଦ୍ଭିଦ ଛାଡ଼ିକି ଅନ୍ୟ କେତେକ ପ୍ରାଣୀ ବି ଅଛନ୍ତି ଯେଉଁମାନଙ୍କର ବି ଅଛି, ସେମାନେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ତେଣୁକରି ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ସ୍ୱଭୋଜୀ ବା ସ୍ୱପୋଷୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏଭଳି କିଛି ଏକକୋଷୀ ଜୀବ ଅଛନ୍ତି ଯେଉଁମାନେ କି ପ୍ରସ୍ତୁତ କରିପାରନ୍ତି, ତେଣୁକରି ସବୁଜ ଉଦ୍ଭିଦ ହେବନି। ନେକ୍ସଟ, ପରିସଂସ୍ଥାରେ ପ୍ରାଣୀମାନଙ୍କର ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ନ ରହି ଛନ୍ଦାଛନ୍ଦି ହୋଇ ଗଠନ କ'ଣ କରିଥାନ୍ତି? ମାନେ ସରଳ ରେଖା ନ ରହି ଯଦି ଗୋଟେ ଛନ୍ଦାଛନ୍ଦି ହେଇକି ସବୁ ଗଠନ କରିବେ ତାକୁ କ'ଣ କୁହାଯିବ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ଖାଦ୍ୟ ଜାଲି ସୃଷ୍ଟି କରିବେ ସେମାନେ। ନେକ୍ସଟ, କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟା ଗୋଟେ ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ ଏ ଭିତରୁ ହେବ କ'ଣ? ଅପସନ୍ ଅଛି ନାଇଟ୍ରୋଜେନ୍, ପଟାସିୟମ୍, ବୋରନ୍, ଫସ୍ଫରସ୍। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, ବୋରନ୍ ହେଲା ଗୋଟେ ସୂକ୍ଷ୍ମ ପୋଷକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 13, ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 200 କ୍ୟାଲୋରି ହେଲେ ତାହା ମାଂସପେଶୀ 1 ସ୍ତରକୁ, ସରି, ମାଂସାଶୀ 1 ସ୍ତରରେ କେତେ କ୍ୟାଲୋରି ହୋଇପାରେ? ଉତ୍ପାଦକ ସ୍ତରରେ ଅଛି 200, ମାଂସାଶୀ 1କୁ କେତେ ହେବ? ଆମେ ଜାଣିଛେ 10% ନିୟମ। 10% ନିୟମ ମାନେ କେତେ ହେବ? ଏଠି ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, 2। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳର ଗୋଟିଏ ଖାଦ୍ୟ ଶୃଙ୍ଖଳ ଖୁବ୍ ବେଶୀରେ 5ଟି ସ୍ତରରେ କିଏ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ ଖାଦ୍ୟ ଶୃଙ୍ଖଳର ଅତି ବେଶୀରେ 5ଟି ସ୍ତର ହୋଇପାରିବ? ତା ରାଇଟ୍ ଆନ୍ସର ହେବ କ'ଣ? Option B, Charles Elton. Next question, କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ? ତ କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ? ଆନ୍ସର ହେଲା କ'ଣ ନା ଅପସନ୍ ସି, ସୋଡ଼ିୟମ ଗୋଟେ ସ୍ଥୂଳ ପୋଷକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳ ମାଂସାଶୀ II ସ୍ତରର ଶକ୍ତିର ପରିମାଣ 0.01 କ୍ୟାଲୋରି ହେଉଥିଲେ ତୃଣଭୋଜୀ ସ୍ତରରେ ତାହାର ପରିମାଣ କ୍ୟାଲୋରି କେତେ ହେବ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, 1 ହେବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ କେଉଁଟି ଜୀବ ଶରୀର ଖୁବ୍ କମ୍ ପରିମାଣର? କ୍ୟାଲସିୟମ, ପଟାସିୟମ, ମ୍ୟାଗ୍ନେସିୟମ, ଲୌହ। ରାଇଟ୍ ଆନ୍ସର ହେଲା କ'ଣ? ଅପସନ୍ ଡି, ଲୌହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 ନମ୍ବର, 1927ରେ କିଏ ସଂଖ୍ୟା ପିରାମିଡ଼ ଉପସ୍ଥାପନ କରିଥିଲେ? କିଏ ନା ଆର୍ ଏଲ୍ ଲିଣ୍ଡମ୍ୟାନ୍। କିଏ R L Lindman. Next question ଦେଖିବା, ଜୈବ ପରିବର୍ଦ୍ଧନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଜୈବ ପରିବର୍ଦ୍ଧନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ତା ରାଇଟ୍ ଆନ୍ସର ହେଲା କ'ଣ? ଅପସନ୍ ଏ, ସର୍ବଭୋଜୀ ମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୃଣଭୋଜୀ ପରିସଂସ୍ଥାରେ କେଉଁଟି କ୍ରମିକ କ୍ରମଟି, କେଉଁ କ୍ରମଟା ଠିକ୍? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ଘାସ, ଝିଣ୍ଟିକା, ଝିଣ୍ଟିକା ବେଙ୍ଗ, ତାପରେ ସାପ, ତାପରେ ଚିଲ। 18 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ ନା ସଂଖ୍ୟା ପିରାମିଡ଼ କିଏ? ତା ଆନ୍ସରଟା ବହୁତ ଭୁଲ ମୁଁ କହିଦେଇଥିଲି, ଏ ଆର୍ ଏଲ୍ ଲିଣ୍ଡମ୍ୟାନ୍। ଲିଣ୍ଡମ୍ୟାନ୍ ହେବ, ସେ ଇକୋସିଷ୍ଟମ୍ କହିଥିଲେ ଚାର୍ଲସ ଏଲ୍ଟନ୍। ଚାର୍ଲସ ଏଲ୍ଟନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜାତୀୟ ଜୀବ ଅପଘଟକ ହୋଇ ନପାରେ? କେଉଁଟା ଗୋଟେ ଅପଘଟକ ହୋଇପାରିବନି? ତା ରାଇଟ୍ ଆନ୍ସର ଅପସନ୍ ଅଛି କ'ଣ? ଜୀବାଣୁ, ତୃଣଭୋଜୀ, ଆଦି ପ୍ରାଣୀ, କବକ। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ତୃଣଭୋଜୀ କେବେ ଅପଘଟକ ହୋଇପାରିବନି। ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଝିଣ୍ଟିକା, ହରିଣ, ଠେକୁଆ, ସାପ। ତ କେଉଁଟା ଏଥିରୁ ଅଲଗା ହେବ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଡି, ସାପ ଏଥିରେ ଅଲଗା ହେବ। ଝିଣ୍ଟିକା ଖାଇବ ହରିଣ, ସରି, ଏଇଟା ଭୁଲ ଅଛି, ସାପ ଏଥିରେ ହେବନି। ଝିଣ୍ଟିକା ହରିଣ ତ ହେବନି, ଝିଣ୍ଟିକା ହେବନି, ହରିଣ ହେବନି, ଠେକୁଆ ହେବନି, ସାପ ଏଥିରେ ଆନ୍ସର ହେବ, ସାପଟା ଆନ୍ସର। ଅପଘଟକର ଉଦାହରଣଟିକୁ ସୂଚାଅ। କେଉଁଟା ଗୋଟେ ଅପଘଟକ ୟା ଭିତରୁ? ହରିଣ, ଶୈବାଳ, ବାଘ, ଆଦି ପ୍ରାଣୀ। ତା ରାଇଟ୍ ଆନ୍ସର ହେବ କ'ଣ? ଆଦି ପ୍ରାଣୀ ଗୋଟେ ଅପଘଟକ ହେଇପାରିବ। କ'ଣ ରାଇଟ୍ ଆନ୍ସର ହେବ କ'ଣ? ଆଦି ପ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗ୍ୟାସ୍, ଧୂମବିହୀନ କୋଇଲା ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁ ମାନଙ୍କରେ କାର୍ଯ୍ୟ କରୁଛି? କେଉଁ ସଂସ୍ଥା କାର୍ଯ୍ୟ କରୁଛି? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର କ'ଣ ଅଛି? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଘାସ, ଗଛ, ପ୍ଲବ ଉଦ୍ଭିଦ, ଆଦି ପ୍ରାଣୀ। କେଉଁଟାଙ୍କ ଭିତରେ ପୃଥକ? ତା ରାଇଟ୍ ଆନ୍ସର କ'ଣ? ଆଦି ପ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟା ଭିତରୁ ଅଲଗା? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ହରିଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? କେଉଁଟା ଜୈବ ବିବିଧତାର ହ୍ରାସର କାରଣ ନୁହେଁ? ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଅଛି କ'ଣ? ଖଣି ଖନନ, ନଦୀବନ୍ଧ ଯୋଜନା, ଜଙ୍ଗଲ ସୃଷ୍ଟି, ଶିଳ୍ପ କାରଖାନା ପ୍ରତିଷ୍ଠା। ତ କେଉଁଟା ଯୋଗୁଁ ହ୍ରାସ ହେଉନି? କ'ଣ ହେବ? ଜଙ୍ଗଲ ସୃଷ୍ଟି। ଅପସନ୍ କ'ଣ ହେବ? ଜଙ୍ଗଲ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଅଛି କ'ଣ? କେଉଁ ଜୀବ ସର୍ବଭୋଜୀ ହୋଇପାରେ? ୟାଙ୍କ ଭିତରେ ସର୍ବଭୋଜୀ କିଏ ହେଇପାରେ? ମଣିଷ ହେବ। କ'ଣ ସର୍ବଭୋଜୀ କିଏ ହେବ? ମଣିଷ ହେବ ସର୍ବଭୋଜୀ। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ପରିସଂସ୍ଥାର ଅଜୈବ କାରକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା ଅଛି? ଅଙ୍ଗାରକ, ତାପମାତ୍ରା, ଆର୍ଦ୍ରତା, ଆଲୋକ। ତାଙ୍କ ଭିତରୁ କେଉଁଟା ଅଲଗା ହେବ? ଅପସନ୍ ଏ, ଅଙ୍ଗାରକ ହେବ। ନେକ୍ସଟ, ଇକୋସିଷ୍ଟମର ନାମକରଣ କରିଥିବା ବୈଜ୍ଞାନିକଙ୍କ ନାମ। ଇକୋସିଷ୍ଟମଟା କିଏ ନାମକରଣ କରିଥିଲେ ନା ଅପସନ୍ ସି, ଏଜି ଟାନସେଲ ଇକୋସିଷ୍ଟମ କରିଥିଲେ। ନେକ୍ସଟ, ପରିସଂସ୍ଥାର କେଉଁମାନେ ଅପଘଟକ ପରି କାର୍ଯ୍ୟ କରନ୍ତି? ନେକ୍ସଟ କ୍ୱେଶ୍ଚନ ଅଛି, ପରିସଂସ୍ଥାରେ କେଉଁମାନେ ଅପଘଟକ ରୂପେ କାର୍ଯ୍ୟ କରନ୍ତି? ତ ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, ବୀଜାଣୁ, କବକ, ଆଦି ପ୍ରାଣୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, 10% ନିୟମ କିଏ ପ୍ରଣୟନ କରିଥିଲେ? ତ 10% ନିୟମ କିଏ ପ୍ରଣୟନ କରିଥିଲେ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ଆର୍ ଏଲ୍ ଲିଣ୍ଡମ୍ୟାନ୍। ତାପରେ ତାଙ୍କ ଭିତରୁ ପିରାମିଡ଼ କିଏ କରିଥିଲେ? ଚାର୍ଲସ ଏଲ୍ଟନ୍। ଏଜି ଟାନସେଲ କ'ଣ କରିଥିଲେ ନା ତା ପୂର୍ବରୁ ଆମେ ଡିସ୍କସନ୍ ଏଜି ଟାନସେଲ ହେଲେ କ'ଣ ନା ଇକୋସିଷ୍ଟମର ନାମକରଣ କରିଥିଲେ। ନେକ୍ସଟ, କେଉଁ ଗୁଡ଼ିକ ଜୈବ ପରିବର୍ଦ୍ଧକ ଖାଦ୍ୟ ସ୍ତର ହୋଇଥାଏ? କେଉଁ ଗୁଡ଼ିକ ଜୈବ ପରିବର୍ଦ୍ଧକ ବିଭିନ୍ନ ଖାଦ୍ୟ ସ୍ତରରେ ହୋଇଥାଏ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି, ଜୈବ ଅବନମିତ ଅକ୍ଷମ ବର୍ଜ୍ୟ ଗୁଡ଼ିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପସନ୍ 34 ନମ୍ବର ଦେଖିବା, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକକୁ କ'ଣ କୁହାଯିବ? ତ ଦ୍ୱିତୀୟକ ଭକ୍ଷକଙ୍କୁ ସାଧାରଣତଃ ରୂପେ ଆମେ କ'ଣ କହିବା ନା ମାଂସାଶୀ। ଅପସନ୍ ଅଛି କ'ଣ? ଉତ୍ପାଦକ, ମାଂସାଶୀ, ତୃଣଭୋଜୀ, ସର୍ବଭୋଜୀ। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ମାଂସାଶୀ ୱାନ୍ ବୋଲି ଆମେ ତାଙ୍କୁ କହିଥାଉ। 35 ନମ୍ବର ଦେଖିବା କ'ଣ ଅଛି, ପରିସଂସ୍ଥାର ଜୈବିକ ଉତ୍ପାଦକ କିଏ? ପରିସଂସ୍ଥାର କିଏ ଜୈବିକ ଉତ୍ପାଦକ? ତା ରାଇଟ୍ ଆନ୍ସର ହେବ କ'ଣ? ପରିସଂସ୍ଥାର ଜୈବିକ ଉତ୍ପାଦକ ହେବ କ'ଣ? ଅପସନ୍ ଏ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳର ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିବ? 20 ହେଲେ ମାଂସାଶୀ 2କୁ କେତେ ମିଳିବ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, 0.2 ହେବ।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? କେଉଁଟା ଗୋଟେ ସ୍ୱଭୋଜୀ? ଏମିବା, କବକ, ସବୁଜ ଉଦ୍ଭିଦ, ବୀଜାଣୁ। ଏଠି ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ସି, ସବୁଜ ଉଦ୍ଭିଦ। ନେକ୍ସଟ, ଘାସ, ଝିଣ୍ଟିକା, ବେଙ୍ଗ, ସାପ କେଉଁ ପ୍ରକାର ପରିସଂସ୍ଥାନର ସୂଚନା ଦେଇଥାଏ? ଘାସ, ଝିଣ୍ଟିକା, ବେଙ୍ଗ, ସାପ ଏଇଟା ଗୋଟେ କି ପ୍ରକାର? ମରୁଭୂମି ପରିସଂସ୍ଥା, ତୃଣଭୋଜୀ, ଜଙ୍ଗଲ, ଜଳଜ। ତା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ତୃଣଭୋଜୀ ପରିସଂସ୍ଥା। ଏଇଟା ସବୁ ତୃଣଭୋଜୀ, ତୃଣଭୂମିରେ ସବୁ ଦେଖାଯାନ୍ତି, ତୃଣଭୂମି ପରିସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଏକ ପ୍ରାଥମିକ ଭକ୍ଷକ କି ଗୋଟେ ପ୍ରାଥମିକ ଭକ୍ଷକ ହେବ? ସବୁଜ ଉଦ୍ଭିଦ, ସାପ, ତୃଣଭୋଜୀ ପ୍ରାଣୀ, ବେଙ୍ଗ। ତା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି, ତୃଣଭୋଜୀ ପ୍ରାଣୀମାନେ, ଯେଉଁମାନେ ସବୁ ତୃଣକୁ ଖାଇବେ। ନେକ୍ସଟ କ୍ୱେଶ୍ଚିନ୍, କଳ୍ପବୃକ୍ଷର ସଂସ୍ଥାର କାର୍ଯ୍ୟ କ'ଣ? କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟ ହେଲା କ'ଣ ନା ଅପସନ୍ ବି, ସବୁଜ ବଳୟ ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚିନ୍, କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ ହେଲା କ'ଣ ନା ରାଇଟ୍ ଆନ୍ସର ହେବ ଅପସନ୍ ସି, ଏକ ସ୍ୱେଚ୍ଛାସେବୀ ସଂଗଠନ। ତା କାର୍ଯ୍ୟ ହେଲା କ'ଣ? ତା ଉପରେ ମୁଁ ସାଙ୍ଗେ ସାଙ୍ଗେ ଡିସ୍କସନ୍ ହେଲା। କାର୍ଯ୍ୟ ହେଲା କ'ଣ ନା ସବୁଜ ବଳୟ ସୃଷ୍ଟି। କେଉଁଟି କେବଳ ଉତ୍ପାଦକ ଶ୍ରେଣୀର? ତ କେଉଁଟା କେବଳ ଗୋଟେ ଉତ୍ପାଦକ ଶ୍ରେଣୀର? ଅପସନ୍ ହେବ ଡି, ସବୁଜ ଉଦ୍ଭିଦ କେବଳ ଉତ୍ପାଦନ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୈବ ଅବନମିତକ୍ଷମ ବର୍ଜ୍ୟର ଉଦାହରଣ କେଉଁଟା? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, କାଠ ହେବ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। କ୍ୱେଶ୍ଚିନ୍ ନମ୍ବର 44 ହେଲା କ'ଣ? ଲ୍ୟାଣ୍ଡମ୍ୟାନ୍ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ମାଂସାଶୀ 2ରେ 0.1, ତାହେଲେ ତୃଣଭୋଜୀ ସ୍ତରରେ କେତେ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର, 10 କ୍ୟାଲୋରି ମିଳିବ ତାକୁ। 1979 ମସିହାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା? ଏବେ ସାଙ୍ଗେ ସାଙ୍ଗେ ଦେଖିଲେ କ'ଣ? କଳ୍ପବୃକ୍ଷ। କ'ଣ ହେଲା ତା ରାଇଟ୍ ଆନ୍ସର? ଅପସନ୍ ସି, କଳ୍ପବୃକ୍ଷ। ସେଇଟା ଗୋଟେ ସାମାଜିକ ସଂଗଠନ। ଏକ ପରିସଂସ୍ଥାରେ ଉତ୍ପାଦକ ସ୍ତରର ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ମାଂସାଶୀ 1ରେ ଶକ୍ତିର ପରିମାଣ କେତେ ହେବ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଡି, 1 କ୍ୟାଲୋରି ତାକୁ ମିଳିବ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇକୋଲୋଜିକାଲ ପିରାମିଡ ଧାରଣା କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ ଧାରଣା କିଏ ଦେଇଥିଲେ ନା ପୂର୍ବରୁ ମୁଁ ଡିସ୍କସନ୍ କରିସାରିଛି, ଅପସନ୍ ସି, ଚାର୍ଲସ ଏଲ୍ଟନ। ନେକ୍ସଟ, ମାଂସାଶୀ କ୍ରମ 1ର ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଭୁକ୍ତ? ମାଂସାଶୀ କ୍ରମ 1ର ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତରର ଅନ୍ତର୍ଭୁକ୍ତ? ଅପସନ୍ ଅଛି ତୃତୀୟ ଖାଦ୍ୟ ସ୍ତର, ଚତୁର୍ଥ, ପ୍ରଥମ, ତୃତୀୟ, ପଞ୍ଚମ, ଦ୍ୱିତୀୟ, ପ୍ରଥମ। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ତୃତୀୟ ଖାଦ୍ୟ ସ୍ତର। ନେକ୍ସଟ କ୍ୱେଶ୍ଚିନ୍, ଅତିବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗର ସମ୍ଭାବନା ବଢ଼ିଯାଏ? କ'ଣ ନା ଚର୍ମ କର୍କଟ। ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠ ପ୍ରାୟ କେତେ କିମି ପର୍ଯ୍ୟନ୍ତ ଅଞ୍ଚଳକୁ ବାୟୁମଣ୍ଡଳ? ତା ରାଇଟ୍ ଆନ୍ସର ହେବ କେତେ? 650। ତା ରାଇଟ୍ ଆନ୍ସର ହେବ କେତେ ନା 650 ନୁହଁ, 640 କିମି ଯାଏଁ ହେବ। ରାଇଟ୍ ଆନ୍ସର ହେବ 640 କିମି ଯାଏଁ। ନେକ୍ସଟ କ୍ୱେଶ୍ଚିନ୍, ମାଂସାଶୀ 2ରେ ଥିବା ପ୍ରାଣୀମାନଙ୍କର ଖାଦ୍ୟ ସ୍ତର ସଂଖ୍ୟା କେତେ? ମାଂସାଶୀ 2ରେ ଥିବା ପ୍ରାଣୀମାନଙ୍କର ଖାଦ୍ୟ ସ୍ତର ସଂଖ୍ୟା ହେଲା କ'ଣ ନା ଚତୁର୍ଥ ଖାଦ୍ୟ ସ୍ତର। 52 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବାୟୁମଣ୍ଡଳର କେଉଁ ଗ୍ୟାସର ପରିମାଣ ବୃଦ୍ଧି ବିଶ୍ୱତାପନର ମୁଖ୍ୟ କାରଣ? କେଉଁଟା ହେଲା କ'ଣ ବିଶ୍ୱତାପନର ମୁଖ୍ୟ କାରଣ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଡି, ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧିର। ନେକ୍ସଟ, ଲୌହ ଏକ ଡ୍ୟାସ୍ ପୋଷକ? ସ୍ଥୂଳ, ସୂକ୍ଷ୍ମ, ମିଶ୍ରିତ, ସ୍ୱତନ୍ତ୍ର। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ସୂକ୍ଷ୍ମ ପୋଷକ। ନେକ୍ସଟ, ଶୀତଳୀକରଣ ଯନ୍ତ୍ରରେ କ୍ଲୋରୋଫ୍ଲୋରୋକାର୍ବନର ବ୍ୟବହାର ଯୋଗୁଁ ଡ୍ୟାସ୍ ସ୍ତରରେ, କେଉଁଠି କିରେ? ଓଜୋନ ସ୍ତରରେ ଛିଦ୍ର ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିସଂସ୍ଥାର କୁଣ୍ଡକୁ ଅପଘଟକ ପରିପୂର୍ଣ୍ଣ ଡ୍ୟାସ୍ ରଖିଥାନ୍ତି। କ'ଣ କରନ୍ତି? ପରିସଂସ୍ଥାର ଡ୍ୟାସ୍ କୁଣ୍ଡକୁ ଅପଘଟକ ଗୁଡ଼ିକ ପରିପୂର୍ଣ୍ଣ ରଖିଥାନ୍ତି। ତା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ପୋଷକ କୁଣ୍ଡକୁ ଅପଘଟକ ଗୁଡ଼ିକ ପରିପୂର୍ଣ୍ଣ ରଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ସୂର୍ଯ୍ୟଠାରୁ କେତେ କିମି ଦୂରରେ ପୃଥିବୀ ରହିଛି? ସୂର୍ଯ୍ୟଠାରୁ କେତେ କିମି ଦୂରରେ ପୃଥିବୀ ଅଛି? ଏଟା କେତେ କିମି ନୁହଁ, ଏଟା କେତେ ଲକ୍ଷ କିମି ହେବ। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, 149.6 ନିୟୁତ କିମି। ଲକ୍ଷ ନୁହଁ ତ, 149.6 ନିୟୁତ କିମି। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଡ୍ୟାସ୍ କହନ୍ତି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କହନ୍ତି? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଏ, ଜୀବମଣ୍ଡଳ। ଜୀବମଣ୍ଡଳ ଡ୍ୟାସ୍ ଶକ୍ତି ଦ୍ୱାରା ପରିଚାଳିତ। ଜୀବମଣ୍ଡଳ କେଉଁ ଶକ୍ତି ଦ୍ୱାରା ପରିଚାଳିତ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ସୌରଶକ୍ତି ଦ୍ୱାରା।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପୃଥିବୀର ସବୁଠାରୁ ବଡ଼ ସଂସ୍ଥା ଭାବେ, ପରିସଂସ୍ଥା ଭାବେ ଡ୍ୟାସ୍କୁ ଗ୍ରହଣ କରାଯାଇପାରିବ। କେଉଁଟା ହେଲା ସବୁଠାରୁ ଗୋଟେ ବଡ଼ ପରିସଂସ୍ଥା? ତା ଆନ୍ସର ହେଲା କ'ଣ? ଅପସନ୍ ଏ, ଜୀବମଣ୍ଡଳକୁ। ନେକ୍ସଟ, ପରିବେଶରେ ଡ୍ୟାସ୍ ସ୍ତରର ସବୁଠାରୁ ଅଧିକ ଶକ୍ତି ମିଳିଥାଏ। କେଉଁଠି ନା ତୃଣଭୋଜୀ ସ୍ତରରେ ସବୁଠୁ ଅଧିକ ଶକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ କେମିତିକା? ନା ଶକ୍ତିର ପ୍ରଭାବ ହେଲା କ'ଣ ନା ଅଣଚକ୍ରାକାର। କ'ଣ ହେବ ନା ଅଣଚକ୍ରାକାର, ସରଳ ରେଖା ଭଳିଆ ଯିବ, ତାକୁ ଅଣଚକ୍ରାକାର କୁହାଯାଏ। ନେକ୍ସଟ, ପରିସଂସ୍ଥାରେ ପ୍ଲବ ଉଦ୍ଭିଦ ଏକ ଡ୍ୟାସ୍। ପ୍ଲବ ଉଦ୍ଭିଦ ହେଲା କ'ଣ? ଗୋଟେ ଉତ୍ପାଦକ। ପ୍ଲବ ଉଦ୍ଭିଦ ହେଲା ଗୋଟେ ଉତ୍ପାଦକ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 63। ନିଜ ଖାଦ୍ୟ ନିଜେ ଯିଏ ଉତ୍ପାଦନ କରୁଥିବ ସେମାନଙ୍କୁ କ'ଣ କହନ୍ତି? ସେମାନଙ୍କୁ ସ୍ୱୟଂପୃଷ୍ଟ କୁହାଯିବ ନା ସ୍ୱଭୋଜୀ କୁହାଯିବ? ସେମାନଙ୍କୁ କ'ଣ କୁହାଯିବ? ସ୍ୱୟଂପୃଷ୍ଟି ବା ସ୍ୱଭୋଜୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବମାନଙ୍କୁ କ'ଣ କୁହାଯିବ? ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ତାଙ୍କୁ ଭକ୍ଷକ କୁହାଯିବ। ଉତ୍ପାଦକ ତ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। କ'ଣ ହେବ ତା ରାଇଟ୍ ଆନ୍ସର ହେବ? ଅପସନ୍ ଡି, ଭକ୍ଷକ। ନେକ୍ସଟ, ତୃଣଭୋଜୀ ମାନେ ଡ୍ୟାସ୍ ଶ୍ରେଣୀର ଭକ୍ଷକ। ତୃଣଭୋଜୀ ମାନେ କ'ଣ? କେଉଁ ଭକ୍ଷକ ସେମାନେ? ସେମାନେ ତ କାହାକୁ ଖାଆନ୍ତି ନାହିଁ ନା, ତେଣୁକରି କ'ଣ ହେବେ? ଭକ୍ଷକ ସେମାନେ ନୁହନ୍ତି। ସେମାନେ ନା ଓ ସରି, ତୃଣଭୋଜୀ ମାନେ ତୃଣ ସବୁ ଖାଆନ୍ତି ନା, ତେଣୁ ସେମାନେ କ'ଣ ପ୍ରାଥମିକ ଭକ୍ଷକ ହେବ। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ହେଲା କେତେ ନା 78.62। କେତେ ହେବ? 78.62। ପରିସଂସ୍ଥାରେ ଶକ୍ତିର ପ୍ରବାହ କେମିତିକା? ପରିସଂସ୍ଥାରେ ଶକ୍ତିର ପ୍ରଭାବ ଅଛି କ'ଣ? ଏକତରଫା, ଚକ୍ରାକାର, ତ୍ରିଭୁଜାକାର, ଦିଗବିହୀନ। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ଏକତରଫା ବା ସରଳ ରୈଖିକ ବା ଅଣଚକ୍ରାକାର। ଯଦି ସରଳ ରୈଖିକ ହେବ, ଅଣଚକ୍ରାକାର ହେବ, ଏକତରଫା ହେଲେ ବି ହେବ। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ପୋଷକର ପ୍ରଭାବ କେମିତିକା? ପୋଷକର ପ୍ରଭାବ କ'ଣ? ଚକ୍ରାକାର। ନେକ୍ସଟ, ଅମ୍ଳ ବର୍ଷାର କାରଣ ଡ୍ୟାସ୍ ଓ ଡ୍ୟାସ୍। କେଉଁ ଦୁଇଟା କାରଣରୁ ଅମ୍ଳ ବର୍ଷା ହୋଇଥାଏ? ତା ରାଇଟ୍ ଆନ୍ସର ହେବ କ'ଣ ନା option D, sulphur dioxide, nitrogen oxide. Next question, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? କେତେ ନା 20.84%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10,000 ଲିଟର ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ ହେବ? 10,000 ଲିଟର ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ ହେବ ନା ତା ରାଇଟ୍ ଆନ୍ସର ହେବ ଅପସନ୍ ବି, 3 ଲିଟର ହେବ। ନେକ୍ସଟ, ଜୈବ ସଂଗଠନର ସର୍ବୋଚ୍ଚ ସ୍ତର କେଉଁଟା? ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ହେଲା କ'ଣ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଏ, ଜୀବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 73, ପରିବେଶରେ ଡ୍ୟାସ୍ ସ୍ତର ସବୁଠାରୁ ଅଧିକ ଶକ୍ତି ମିଳେ। କେଉଁଟାରେ ନା ପ୍ରଥମ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳେ। କେଉଁଟା ନା ପ୍ରଥମ ସ୍ତର। Next, Bombay Natural History Society dash ମସିହାରେ ପ୍ରତିଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଏ, 1883ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଡ୍ୟାସ୍ ମସିହାରୁ କାର୍ଯ୍ୟ କରୁଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନା ଅପସନ୍ ସି, 1970ରୁ କାର୍ଯ୍ୟକାରୀ ହେଉଛି କେରଳ ଶାସ୍ତ୍ର ପରିଷଦ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପରିବେଶର ସବୁଠାରୁ କମ୍ ଶକ୍ତି ଡ୍ୟାସ୍ ସ୍ତରକୁ ମିଳିଥାଏ। କେଉଁ ସ୍ତରରୁ ସବୁଠାରୁ କମ୍ ଶକ୍ତି ମିଳିଥାଏ? ପରିବେଶରେ ଡ୍ୟାସ୍ ସ୍ତର ସବୁଠାରୁ କମ୍ ଶକ୍ତି ନୁହଁ, ଏଇଟା 76 ନମ୍ବର, ହଁ ଠିକ୍ ଅଛି। ପରିବେଶର ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ତା ରାଇଟ୍ ଆନ୍ସର ହେବ କ'ଣ ନା ତା ରାଇଟ୍ ଆନ୍ସର ହେବ ଅପସନ୍ ଏ, ପଞ୍ଚମ ସ୍ତରରେ ବା ପଞ୍ଚମ। ହଁ ଅଛି ଆଉଥରେ କ୍ୱେଶ୍ଚିନ୍ ଦେଖିବା। ପରିବେଶର ସବୁଠାରୁ କମ୍ ଶକ୍ତି ଡ୍ୟାସ୍ ସ୍ତର, ଏଇଟା ହେବ ପଞ୍ଚମ ସ୍ତରରୁ। ନେକ୍ସଟ, ପରିସଂସ୍ଥାରେ ଶକ୍ତିର ପ୍ରବାହ ଡ୍ୟାସ୍ରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ। କେଉଁଠୁ ଆରମ୍ଭ ହୁଏ କିରେ? ନା ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ସୂର୍ଯ୍ୟ ଠାରୁ ଆରମ୍ଭ ହୋଇ। ସୂର୍ଯ୍ୟ ସବୁ ସକଳ ଶକ୍ତିର ଆଧାର, ସେଇଠୁ ସବୁ ଶକ୍ତି ଆସେ, ଶେଷରେ ଶୀର୍ଷ ଭକ୍ଷକ ପାଖେ ଯାଇକି ପହଞ୍ଚିଥାଏ। ଅପସନ୍ 78, କ୍ୱେଶ୍ଚିନ୍ 78 ଦେଖିବା କ'ଣ ଦେଇଛି। ଗୋଟିଏ ଘାସ ପଡ଼ିଆରେ ପରିସଂସ୍ଥାରେ ଝିଣ୍ଟିକା ଡ୍ୟାସ୍ ଶ୍ରେଣୀର ଭକ୍ଷକ। ତ ଝିଣ୍ଟିକାଟା କେଉଁ ଶ୍ରେଣୀର ଭକ୍ଷକ? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଡି, ପ୍ରାଥମିକ ଭକ୍ଷକ, ସେ ଘାସ ଫାସ ଯେଉଁ ଖାଏ। ତାପରେ ଗୋଟିଏ ଘାସ ପଡ଼ିଆରେ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ଡ୍ୟାସ୍ ଶ୍ରେଣୀର ଭକ୍ଷକ, ସିଏ ହେବ ଦ୍ୱିତୀୟ। କ'ଣ ହେବ ସିଏ? ଦ୍ୱିତୀୟକ ଭକ୍ଷକ। ନେକ୍ସଟ 80 ନମ୍ବର ଦେଖିବା, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ ବେଙ୍ଗକୁ ସାପ ଖାଏ, ସେଇଟା ହେବ କ'ଣ ନା ଅପସନ୍ ବି, ତୃତୀୟକ ଭକ୍ଷକ ହେବ। ମାନେ ଘାସକୁ ଖାଇବ କିଏ? ଘାସକୁ ଖାଇବ ଝିଣ୍ଟିକା, ଝିଣ୍ଟିକାକୁ ଖାଇବ କିଏ? ବେଙ୍ଗ, ବେଙ୍ଗକୁ ଖାଇବ କିଏ? ସାପ। ଇଏ ପ୍ରାଥମିକ, ଦ୍ୱିତୀୟ, ଇଏ ହେଲା ତୃତୀୟ। ତେଣୁକରି ଆନ୍ସର ହେବ କ'ଣ? ତୃତୀୟକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ପରିସଂସ୍ଥାରେ ଡ୍ୟାସ୍ଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଅଛି। କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଅଛି? ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଏ, ଚାରୋଟି। ଡ୍ୟାସ୍ ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରହେ। ପୋଷକ, ଅପଘଟକ, ସବୁଜ ଉଦ୍ଭିଦ, ପୋଷକ ଚକ୍ର। ଡ୍ୟାସ୍ ଯୋଗୁଁ କାହା ଯୋଗୁଁ ହୁଏ ନା ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି, ଅପଘଟକମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳାର ଅତି ବେଶୀରେ ଡ୍ୟାସ୍ଟି ଖାଦ୍ୟ ସ୍ତର ରହିପାରିବ। କେତୋଟି ନା ପାଞ୍ଚଟି। ତା ରାଇଟ୍ ଆନ୍ସର ହେବ କ'ଣ? ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶୀତଳୀକରଣ ଯନ୍ତ୍ରର ଡ୍ୟାସ୍ର ବ୍ୟବହାର ଓଜନର ଛିଦ୍ରର ମୁଖ୍ୟ କାରଣ। CFC ଥିବ, କ୍ଲୋରୋଫ୍ଲୋରେ କାର୍ବନ। ତା ରାଇଟ୍ ଆନ୍ସର କ'ଣ? କ୍ଲୋରୋଫ୍ଲୋରେ କାର୍ବନ ଯୋଗୁଁ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଜନ ସ୍ତରରେ ଛିଦ୍ର ଯୋଗୁଁ ସୂର୍ଯ୍ୟର ଡ୍ୟାସ୍ ରଶ୍ମିକୁ ଅତିବାଇଗଣୀ ରଶ୍ମି ବା ୟୁଭିରେ ଅଲ୍ଟ୍ରାଭାଇଲେଟ୍ରେ ସବୁ ଆସେ ହେରି, ଚର୍ମ କର୍କଟ ହେବ। ଜୈବ ପରିବର୍ଦ୍ଧକ ଯୋଗୁଁ ଆମ ଶରୀରରେ ଡ୍ୟାସ୍ରେ ସର ଜୈବ ପରିବର୍ଦ୍ଧକ ଯୋଗୁଁ ଆମ ଶରୀରରେ ଡ୍ୟାସ୍ର ପରିମାଣ ବଢ଼ି ଯାଉଛି। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଏ, କୀଟନାଶକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଡେରାଡୁନ ଅଞ୍ଚଳରେ ଖଣି ଉତ୍ତୋଳନ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ଉପରେ ଡ୍ୟାସ୍ ସଂସ୍ଥା କାର୍ଯ୍ୟ କରୁଛି ଡେରାଡୁନ ଅଞ୍ଚଳରେ। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଡି, କଳ୍ପବୃକ୍ଷ। ନେକ୍ସଟ, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ ଡ୍ୟାସ୍ ସଂସ୍ଥା କାର୍ଯ୍ୟ କରୁଛି। ସବୁଜ ବଳୟ ସୃଷ୍ଟି କରିବା ପାଇଁ କ'ଣ କାର୍ଯ୍ୟ କରୁଛି ନା ଅପସନ୍ ଏ, କଳ୍ପବୃକ୍ଷ। ନେକ୍ସଟ 89 ଦେଖିବା ଆମେ। ଜୈବ ପରିବର୍ଦ୍ଧକ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ଡ୍ୟାସ୍ ଜୈବ ପରିବର୍ଦ୍ଧକ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଉଛି। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ବି, ମନୁଷ୍ୟ। ଶୀତଳୀକରଣ ଯନ୍ତ୍ର CFC। ବିଜୁଳି ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଆନ୍ସର କ'ଣ ହେବ ନା option C, NOx, nitrogen oxide. Next, 10% ନିୟମ ଆର୍ ଏଲ୍ ଲିଣ୍ଡେମାନ। ଇକୋସିଷ୍ଟମ 10% ନିୟମ ଆର୍ ଏଲ୍ ଲିଣ୍ଡେମାନ କରିଥିଲେ। ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ ନା option D, H G Tansley. Next question, ପର୍ବତ ଅଶ୍ମମଣ୍ଡଳ ହିମପ୍ରବାହ। ପର୍ବତ ହେଲା ଅଶ୍ମମଣ୍ଡଳ, ହିମପ୍ରବାହ ହେଲା କ'ଣ ନା ସର୍ବଭୋଜୀ। ସରି, ଏଟା ପର୍ବତ ଅଶ୍ମମଣ୍ଡଳ, ହିମପ୍ରବାହ କ'ଣ ବାୟୁମଣ୍ଡଳ, ଜଳମଣ୍ଡଳ, ବାରିମଣ୍ଡଳ, ହିମମଣ୍ଡଳ। ତା ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ଜଳମଣ୍ଡଳ। ନେକ୍ସଟ 93 ଦେଖିବା। ପ୍ରାଥମିକ ଭକ୍ଷକ ତୃଣଭୋଜୀ, ଦ୍ୱିତୀୟକ ଭକ୍ଷକ ଅବଭିୟସଲି ସେ ମାଂସାଶୀ ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଦ୍ର ପାଣି ଆଦି ପ୍ରାଣୀ ହେଲା କ'ଣ? ଅପଘଟକ। ଆଦି ପ୍ରାଣୀ ହେଲା କ'ଣ? ଅପଘଟକ। ତାପରେ ଅଛି କ'ଣ? ଆଲୋକ। ଆଲୋକ କ'ଣ ହେବ? ଆଲୋକଟା ହେବ କ'ଣ? ଅଜୈବିକ ଉତ୍ପାଦନ। ସଲଫର ଡାଇଅକ୍ସାଇଡ୍, ଅମ୍ଳ ବର୍ଷା, CFC କ'ଣ ହେବ ନା ଓଜନ କ୍ଷୟ। 10% ନିୟମ ଲିଣ୍ଡେମ୍ୟାନ୍। 10% ନିୟମ ହେଲା କ'ଣ? ଲିଣ୍ଡେମ୍ୟାନ୍। ଇକୋଲୋଜିକାଲ ପିରାମିଡ, ଇକୋଲୋଜିକାଲ ପିରାମିଡ କିଏ କରିଥିଲେ ନା ଏଲ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଝିଣ୍ଟିକା ପ୍ରାଥମିକ ଭକ୍ଷକ, ଝିଣ୍ଟିକାକୁ ବେଙ୍ଗ ଖାଉଛି ମାନେ ସେ କ'ଣ ହେବ? ଦ୍ୱିତୀୟକ ଭକ୍ଷକ। ନେକ୍ସଟ କ୍ୱେଶ୍ଚିନ୍, ଅଜୈବିକ ଉପାଦାନ ମାଟି, ପାଣି, ପବନ। ଜୈବିକ ଉତ୍ପାଦନ କ'ଣ ହେବ? ଜୈବିକ ଉତ୍ପାଦନ କ'ଣ ହେବ ନା ଅପସନ୍ 98। 98ର କ'ଣ କ'ଣ ଅଛି? ଖାଦ୍ୟ ଶୃଙ୍ଖଳା, ଶକ୍ତି ପ୍ରବାହ, ପୋଷକ ଚକ୍ର, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ। ନେକ୍ସଟ ଅଛି ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ହେବ କ'ଣ? ଏଇଟା ତ ଜୈବିକ ଉପାଦାନ ଅଛି, ଆଉ କ'ଣ? ଏଇଟା ସବୁ ଅଜୈବିକ, ଇଏ ଅଜୈବିକ, ଇଏ ବି ଅଜୈବିକ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ। ନେକ୍ସଟ କ୍ୱେଶ୍ଚିନ୍ 99, ତୃଣଭୋଜୀ ପ୍ରାଥମିକ ଭକ୍ଷକ ମାଂସାଶୀ ୱାନ୍। ତୃଣଭୋଜୀ ହେଲା ପ୍ରାଥମିକ ଭକ୍ଷକ, ମାଂସାଶୀ ୱାନ୍ ହେଲା କ'ଣ ନା ତା ରାଇଟ୍ ଆନ୍ସର ହେବ ଅପସନ୍ ଡି, ଦ୍ୱିତୀୟକ ଭକ୍ଷକ। ତାପରେ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗ ଦ୍ୱିତୀୟକ ଭକ୍ଷକ, ସାପ କ'ଣ ହେବ? ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗ ହେଲା ଦ୍ୱିତୀୟକ ଭକ୍ଷକ, ସାପ ହେଲା କ'ଣ? ବେଙ୍ଗକୁ ଖାଉଛି ମାନେ କ'ଣ ହେବ ସିଏ? ତୃତୀୟକ ଭକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ 101, ବାଘ ହେଲା ଭକ୍ଷକ, ଆଦି ପ୍ରାଣୀ। ବାଘ ଭକ୍ଷକ ହେଲେ ଆଦି ପ୍ରାଣୀ କ'ଣ ହେବ ନା ଅପସନ୍ ବି, ଅପଘଟକ ହେବେ ସେମାନେ ସବୁ। ନେକ୍ସଟ 102 ଦେଖିବା ଆମେ। ଶକ୍ତିର ପ୍ରବାହ ଅଣୁଚକ୍ରାକାର, ଅଣଚକ୍ରାକାର। ପୋଷକ ପ୍ରବାହ କ'ଣ ହେବ? ଚକ୍ରାକାର। ପୋଷକ ପ୍ରବାହ ଉତ୍ପାଦକ, ଶକ୍ତିର ପ୍ରବାହ ଡ୍ୟାସ୍ ୱାନ୍, ନା ନା ୱାନ୍ ନୁହଁ ଏଇଟା। ଦେଖିବା କ'ଣ ଅଛି। ପୋଷକ ପ୍ରବାହ ହେଲା ଉତ୍ପାଦକ, ତାପରେ ଅଛି କ'ଣ? ଶକ୍ତିର ପ୍ରବାହ, ଅପସନ୍ ସି ହେବ, ସୂର୍ଯ୍ୟ ହେବ। ଶକ୍ତିର ପ୍ରବାହ କ'ଣ ହେବ ନା ଅପସନ୍ ସି, ସୂର୍ଯ୍ୟ। CFC ହେଲା ଓଜନ କ୍ଷୟ, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ ହେଲା ନା ବିଶ୍ୱ ତାପନ। ଅଙ୍ଗାରକାମ୍ଳ କ'ଣ ହେବ ନା ବିଶ୍ୱ ତାପନ। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ ସମ୍ପଦ ହ୍ରାସ ହେଲା କ'ଣ? ଜୈବ ବିବିଧତା ଉପରେ ପ୍ରବାହ। ଜଙ୍ଗଲ ସମ୍ପଦ ହ୍ରାସ ହେଲା ଜୈବ ବିବିଧତା ଉପରେ ପ୍ରବାହ। କଳକାରଖାନା ମୋଟର ନିର୍ଗତ ଗ୍ୟାସ୍, ଏଇଟା ସବୁ କ'ଣ ହେବ ନା ବିଶ୍ୱ ତାପନ ହେବେ। ନେକ୍ସଟ, ସବୁଜ ବଳ ସୃଷ୍ଟି କଳ୍ପବୃକ୍ଷ, ଧୂମବିହୀନ କୋଇଲାର ବ୍ୟବହାର, ଏଇଟା କେଉଁଠି କ'ଣ ଗଠନ ହେଇଛି ନା ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କ'ଣ ପାଇଁ ହେଇଛି ନା ଧୂମ କୋଇଲାର ବ୍ୟବହାର ପାଇଁ। ନେକ୍ସଟ, ଖାଦ୍ୟ ଶୃଙ୍ଖଳ ସରଳ ରେଖା। ଖାଦ୍ୟ ଶୃଙ୍ଖଳ ହେଲା ସରଳ ରେଖା। ଖାଦ୍ୟ ଜାଲି, ଖାଦ୍ୟ ଜାଲି ହେଲା କ'ଣ ନା ଅପସନ୍ ଡି, ଗଛର ଶାଖା ପ୍ରଶାଖା ପରି। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥା କହିଲେ କ'ଣ ବୁଝ? ପରିସଂସ୍ଥା ହେଲା ପ୍ରକୃତିର ଏକ ଗଠନ କ୍ରିୟାତ୍ମକ ଏକକ, ପରିବେଶର ଏକ ଅଂଶ, ଜୀବର ବାସସ୍ଥାନ, ଜୀବ ପୋଷକ ସଂଗ୍ରହ ମାଧ୍ୟମ। ତା ରାଇଟ୍ ଆନ୍ସର୍ ହେବ କ'ଣ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରକୃତିର ଏକ ଗାଠନିକ କ୍ରିୟାତ୍ମକ ଏକକ। ଅପସନ୍ 9 ଅଛି କ'ଣ? ଜୀବମଣ୍ଡଳର ପରିସ୍ଥିତି କିପରି ବଜାୟ ରହେ? ସରି, ପରିସ୍ଥିତି ସମସ୍ଥିତି କିପରି ବଜାୟ ରହେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ଫେରନ୍ତା ସଂକେତ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ ଟାଇପ୍ର ଜୀବମଣ୍ଡଳ ସମସ୍ଥିତି ବଜାୟ ରହେ। ତାପରେ ଆମେ ଦେଖିବା ଅପସନ୍ 110, ପରିସଂସ୍ଥା ଥିବା ଉପାଦାନ ମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିବା ଦ୍ୱାରା କ'ଣ ବଜାୟ ରହେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ସମସ୍ଥିତି ସବୁ ବଜାୟ ରଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 111, ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ତାପଗତି ବିଜ୍ଞାନର ପ୍ରଥମ ନିୟମଟି ହେଲା କ'ଣ ନା ଅପସନ୍ ଡି, ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର କାର୍ଯ୍ୟ କ'ଣ? ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର କାର୍ଯ୍ୟ କ'ଣ? ତା ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା।